ସାରା ଗାଁ ଲୋକଙ୍କୁ ଚୂନ ଲଗାଇଲା ଗ୍ରାହକ ସେବା କେନ୍ଦ୍ର। କିଏ ଝିଅ ବାହାଘର ପାଇଁ ତ କିଏ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ପଇସା ସଞ୍ଚିଥିଲେ। ହେଲେ ଆଖି ପିଛୁଳାକେ ତାକୁ ଲୁଟିଦେଲେ ଗ୍ରାହକ ସେବା ଅଧିକାରୀ। ଗ୍ରାମବାସୀଙ୍କ ବିଶ୍ୱାସରେ ଦେଇଦେଲେ ବିଷ। ତାହା ପୁଣି ଜଣକର କି ଦୁଇ ଜଣଙ୍କର ନୁହେଁ, ବରଂ ଶତାଧିକ ଗ୍ରାହକଙ୍କ ଜମା ଖାତାରୁ ଲକ୍ଷାଧିକ ଟଙ୍କା ହଡପ ହୋଇଛି। ଏଭଳି ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କବରୀବାହାଲ ଗ୍ରାହକ ସେବା କେନ୍ଦ୍ର ବିରୁଦ୍ଧରେ। ଗ୍ରାମାଞ୍ଚଳରେ ବ୍ୟାଙ୍କ ସେବା ଯୋଗାଇ ଦେବା ଲକ୍ଷ୍ୟରେ ସରକାର ଗ୍ରାହକ ସେବା କେନ୍ଦ୍ର ଖୋଲିଲେ। ହେଲେ ସେଠାରେ ବିଶ୍ୱାସ କରି ଜମା କରାଯାଇଥିବା ଟଙ୍କା ହଡପ ହୋଇଯାଇଥିବା ଅଭିଯୋଗ ଆସିଛି।
ରଖିଥିଲୁ କେମିତି? ଆମର ବୁଢ଼ା ବୁଢ଼ୀ ଅଛନ୍, କେନ୍ କାମେ ଲଗାମୁ ବୋଲିକି ରଖି। କାଲିକେ ଆମର ଶାଶୁ ଶ୍ୱଶୁର ମରିଗଲେ ଆଜ୍ଞା, କାଏଁଥି ଆମେ ଜାତି ବନ୍ଧୁ ଡାକିକିରି କାର୍ଯ୍ୟ ଉଠାମୁ ଆଜ୍ଞା? ଦେଖିଲା ପରେ ସବୁ ପଇସା ଆମର ଖାଲଖୁଲ ହେଇଯାଇଛେ, ସବୁ ସରିଯାଇଛେ। ତାର୍ ଘରକେ ଗଲୁ, ତାର୍ ଘରକେ ଗଲୁ ଯେ ଆଜ୍ଞା ଦେବି ଦେବି ଖାଲି ଲଗଉଛେ। ଆଉ କେବେ ଦେବୁ ବୋଲବାର୍ କି ନି, ମୁଇଁ ଦେବି କେବେ ଟିଆ ଦେଇ ନି ପାରେ ବୋଲଛେ ଆଜ୍ଞା। ହେଲେ ନି ହେଲେ ବେଶୀ ବେଶୀ ହେଲେ କାଁ ବୋଲଛେ, କର, ନି ହେଲେ ମତେ ଆଦେ କେସ୍ କର ବୋଲି ଦେଉଛେ ଆଜ୍ଞା।
କେଶାଇବାହାଲ ଷ୍ଟେଟ୍ ବ୍ୟାଙ୍କ ଶାଖାର ଗ୍ରାହକ ସେବା କେନ୍ଦ୍ରରେ ଗ୍ରାମବାସୀ ଟଙ୍କା ଜମା କରିଥିଲେ। ହେଲେ ଦୀର୍ଘ ପ୍ରାୟ 3ରୁ 4 ମାସ ହେବ ପ୍ରତିଥର ଟିପଚିହ୍ନ ଦେବା, ଟଙ୍କା ଦେଣନେଣ ଓ ଜମା ଖାତାରେ ନିଜେ ଲେଖିଦେବା ଆଦି ଯୋଗୁଁ ଲୋକଙ୍କ ସନ୍ଦେହ ହୋଇଥିଲା। ସେମାନେ ମୁଖ୍ୟ ଶାଖାକୁ ଯାଇ ଦେଖିଲା ବେଳକୁ ତାଙ୍କ ଗଚ୍ଛିତ ରଖିଥିବା ଟଙ୍କା ଆଉ ନଥିଲା। ହିତାଧିକାରୀଙ୍କ ଅଜାଣତରେ ଗାୟବ ହୋଇଯାଇଥିଲା ହଜାର ହଜାର ଟଙ୍କା। ଏନେଇ ସେମାନେ ଗ୍ରାହକ ସେବା କେନ୍ଦ୍ରର ଅଧିକାରୀଙ୍କୁ ପଚାରିଥିବା ବେଳେ ନିଜେ ଟଙ୍କା ଉଠାଇ ନେଇଥିବା କଥା ସେ ସ୍ୱୀକାର କରିଥିଲେ।
ମୋର୍ ଆଧାର କାର୍ଡ଼ଟା ଗଲା ଯେ ଜେରକ୍ସ କରି ପକାଲା, ପାସବୁକ୍ ଜେରକ୍ସ କରି ପକାଲା, ଆଉ ସେନୁ ମୋର୍ନୁ ଦସ୍ତଖତ ନେଇଗଲା। ତୋର ଖାତା ପଇସା ପଡ଼ିଛେ କି ନି, ଧାନ ପଇସା ପଡ଼ିଛେ ଚେକ୍ କର୍ମା ବୋଇଲା। ଆଚ୍ଛା ହଉ, ଧାନର ପଇସାକେ ଚେକ୍ କଲୁ, ଆଗ ତୋର ଖାତା ଥି ପଇସାଟା ଚେକ୍ କରିଦଉଁ କେତେ ଅଛେ ବୋଇଲା। ଆଚ୍ଛା ହଉ, ଖାତା ଥି ଦେଖିଲା ବେଳକେ ଆରେ ତୋର ଖାତାରେ ତ ପଇସା ନାହିଁ। ଆରେ ଆଜ୍ଞା, ମୁଇଁ କହିଲି ପାସବୁକ୍ ଲେଖା ହେଇଛେ, ଆଉ କେନ୍ତା କରି ଖାତାରେ ପଇସା ନାହିଁ? ପଇସା ତ ରହବାର୍ କଥା ଆଜ୍ଞା। ଏଇଟା ତ କେତେ 2-3 ମାସ, ଏଇ 2 ମାସ କି 2.5 ମାସ, 2 ମାସ ଉପରେ ହଉଛେ ପଇସା ଜମା କରିଛେ, ପଇସା କାଇଁ ଗଲା? ଆଚ୍ଛା, ମୁଇଁ ଜାଣିଲି ଯେ ମାନେ ସେ ଉଠେଇ ପକେଇଛେ, ମୁଇଁ ଜାନି ପକାଲି। ପଇସା କେତନି କେତେ ଲୋକର ହେଇଛେ ଏଇଟା, କେତନି କେତେ ଲୋକ ଇଏ ଖେଲ କରିକି ଦେଇଛେ। ଯେ ପଇସା ଯଦି ଉଠେଇ ଆସିଲା, ହଁ, ଆଜ ଏତ୍କି କାଲ୍ ଏତ୍କି ଠକି ଠୁକା କରି ମାନେ ଇଆଣୁ ସିଆଣୁ ସେ 12 ଲଟ୍ ଫଣ୍ଡ କରିକିରା କମ୍ ବେଶୀ କରି ଦଉଥାଏ ସେ। ହଁ, ଆସ୍ତେ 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 ସେଟା ମାନେ ବାହାର ଦି କଥାଟା ହେଇଛେ ବୋଲି ଆମେ ବି କେତେ ଜାନିନି ଏତ୍କି ଖେଲଟା ହଉଛେ ବୋଲିକିରା।
ତେବେ ଏନେଇ ଜମାକାରୀ କେଶାଇବାହାଲ ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ଯାଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ପଚାରି ବୁଝିଥିଲେ। ଆଶ୍ଚର୍ଯ୍ୟର କଥା, ବ୍ୟାଙ୍କ ମ୍ୟାନେଜର ସବୁ ଜାଣିଥିବା କଥା କହିଥିଲେ। ଆଉ ଘଟଣାର ତଦନ୍ତ ଚାଲିଥିବା ସହ ହିତାଧିକାରୀ ଜମା କରିଥିବା ସମସ୍ତ ଟଙ୍କା ଫେରି ପାଇବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
କିଛି ଦାବିପତ୍ର ଦେଲୁ, ବ୍ୟାଙ୍କରେ ବି ବିଏମ୍ ସାର୍ ସଙ୍ଗେ ଭେଟ ବି ହେଲୁ। ସେ ବିଏମ୍ ସାର୍ କହିଲେ ଠିକ୍ ଅଛେ, ଆମେ ଲିଖିତ ଭାବରେ ଖଣ୍ଡେ ଖଣ୍ଡେ ଯେତ୍କି ବି ଅଛନ୍ ଲିଖିତ ଭାବରେ ଦିଅ, ଆଉ ଥାନାରେ ବି ଖଣ୍ଡେ ଖଣ୍ଡେ ଦିଅ, ଆଉ ଆମେ ତାର ଯେତେ ବି ଟଙ୍କା ଲୋକମାନଙ୍କର ଇଏ ହେଇଛେ ତାର ଆମେ ଇନକ୍ୱାରି କରିକି ତାର ଟଙ୍କା ସେ ଲୋକମାନଙ୍କ ଟଙ୍କା ଫେରସ୍ତ କରବା ଲାଗି ଆମେ ଚେଷ୍ଟା କରିବୁ ବୋଇଲେ। ଆଗାମୀ ଦିନରେ ଯଦି କୌଣସି ପଦକ୍ଷେପ ନେବେ ରାଜରାସ୍ତାକେ ଓହ୍ଲେଇବୁ।
ଏଠି ପ୍ରଶ୍ନ ଉଠୁଛି, ଜମାକାରୀଙ୍କ ଟଙ୍କା କାହିଁକି ଉଠାଇଲେ ଗ୍ରାହକ ସେବା ଅଧିକାରୀ? ପ୍ରକୃତରେ ଜମାକାରୀ ଫେରି ପାଇବେ ତ ତାଙ୍କର ଗଚ୍ଛିତ ମୂଳ ଟଙ୍କା? ଯଦି ଗ୍ରାହକ ସେବା କେନ୍ଦ୍ରରେ ଜମା ଟଙ୍କା ସୁରକ୍ଷିତ ନୁହେଁ, ତେବେ ସାଧାରଣ ଲୋକ କାହାକୁ କରିବେ ଭରସା? ତେବେ ଏନେଇ ସମ୍ପୃକ୍ତ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।